Padma Hospital for Laparoscopy, Laser Proctology and IRC for Piles, Plot number 210/1320, Sarala Nagar, Laxmi Sagar Chhak, Netaji Subhash Road, Bhubaneswar 751006. Website www.padmahospital.com. Phone number 7609085504, 9437071386. Email ID padmahospitalbbsr@gmail.com. ଏବେ ଆଧାରକାର୍ଡ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବିନା ଅନେକ କାର୍ଯ୍ୟ ଅଟକିଯାଏ। ଏହି ସହାୟତାରେ ସରକାରୀ ଯୋଜନା ଇତ୍ୟାଦିର ସବସିଡ଼ି ମଧ୍ୟ ଉପଲବ୍ଧ ଥାଏ। ଏପରି ପରିସ୍ଥିତିରେ ଯଦି ଆମର ସବିଶେଷ ଭୁଲ ମୁଦ୍ରିତ ହୁଏ, ତେବେ ଅନେକ ଥର କାମ ଅଟକିଯିବାର ସମ୍ଭାବନା ମଧ୍ୟ ରହିଛି। ଆଧାର କାର୍ଡ଼ରେ ତ୍ରୁଟି ହେତୁ ଆମକୁ ପ୍ରଥମେ ଆଧାର କେନ୍ଦ୍ରର ରାଉଣ୍ଡ କରିବାକୁ ପଡ଼ିବ। ଯଦି ଆଧାର କାର୍ଡ଼ରେ କୌଣସି ଭୁଲ ରହିଯାଏ, ତେବେ ଆମକୁ ଆଧାର କେନ୍ଦ୍ରକୁ ବାରମ୍ବାର ଯିବାକୁ ପଡ଼ିଥାଏ, କାରଣ ସେଠାରେ ଲମ୍ବା ଧାଡ଼ି ଥିବା ହେତୁ ସଂଶୋଧନ ଅନେକ ଥର ମଧ୍ୟ ହୋଇପାରିନଥାଏ। ତେଣୁ ଆମକୁ ବାରମ୍ବାର ସେଠାକୁ ଯିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଆପଣ ଏଥିରୁ ମୁକ୍ତି ପାଇବା ପାଇଁ ନିଜେ ନିଜର ଆଧାର କାର୍ଡ଼କୁ କରେକ୍ସନ୍ କରନ୍ତୁ। UIDAI ପୂର୍ବରୁ ଆଧାର କାର୍ଡ଼ରେ ସ୍ୱ ଅପଡେଟ୍ ସେବାକୁ ବନ୍ଦ କରିଦେଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ପୁଣି ଥରେ ଆରମ୍ଭ କରିଛି। ଆବେଦନକାରୀଙ୍କ ନାମ ବ୍ୟତୀତ ଆଧାର ନିଜ ଅପଡେଟ୍ରେ ସେବା ଅଧୀନରେ ଠିକଣା, ଜନ୍ମ ତାରିଖ, ଲିଙ୍ଗ ଇତ୍ୟାଦି ଅପଡେଟ୍ ହୋଇପାରିବ। ଆପଣ ଏହିସବୁ ଜିନିଷକୁ ସହଜରେ ନିଜ ଘରେ ବସି କରିପାରିବେ। ଏକମାତ୍ର ସର୍ତ୍ତ ହେଉଛି ଆପଣଙ୍କ ମୋବାଇଲ ନମ୍ବର ଆଧାରରେ ପଞ୍ଜୀକୃତ ହୋଇଥିବା ଆବଶ୍ୟକ। ତେବେ କେମିତି ଅପଡେଟ୍ କରିବେ, ସେଥିପାଇଁ ଆମେ ଆପଣଙ୍କୁ ଏବେ ପୂରା ପ୍ରକ୍ରିୟା କହିବୁ। ତେବେ ପ୍ରଥମେ ଆସନ୍ତୁ ଜାଣିବା କିପରି ଘରେ ବସି ଆଧାରରେ ସବୁକିଛି ଅପଡେଟ୍ କରିପାରିବେ। ଆଧାର କାର୍ଡ଼ର ଅପଡେଟ୍ ପାଇଁ ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ uidai.gov.inକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଏଠାରେ ଆଧାର ନାମକ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କ ଆଧାର ଅପଡେଟ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଡେମୋଗ୍ରାଫିକ୍ ଡାଟା ଅନଲାଇନ୍ ସ୍ତମ୍ଭ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏଠାରେ କ୍ଲିକ୍ କରିବା ମାତ୍ରେ uidaissup.uidai.gov.inର ନିଜସ୍ୱ ସେବା ଅପଡେଟ୍ ପୋର୍ଟାଲର ଅଫିସିଆଲ ୱେବସାଇଟକୁ ପୁନଃ ନିର୍ଦ୍ଦେଶିତ ହେବ। ଏହା କରିବା ପରେ ଆପଣଙ୍କୁ ଆପଣଙ୍କ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପ୍ରବେଶ କରି ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସେଠାରେ ଦିଆଯାଇଥିବା କ୍ୟାପଚା ପୂରଣ କରିବାକୁ ପଡ଼ିବ ଏବଂ OTP ନିଜ ମୋବାଇଲକୁ ପଠାଇବା ପାଇଁ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ OTP ଆସିବ। ଏହି OTP ଦେବା ପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏକ ନୂତନ ପୃଷ୍ଠା ଖୋଲିବ। ଏଠାରେ ଆପଣଙ୍କୁ ଠିକଣା, ଜନ୍ମ ତାରିଖ, ନାମ ସହିତ ଆପଣଙ୍କର ବ୍ୟକ୍ତିଗତ ବିବରଣୀ ପ୍ରବେଶ କରିବାକୁ ପଡ଼ିବ। ଏହା କରିବା ପରେ ବର୍ତ୍ତମାନ ଆପଣଙ୍କୁ ସେହି ବିଭାଗକୁ ବାଛିବାକୁ ପଡ଼ିବ ଯେଉଁଥିରେ ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ ଆପଣଙ୍କର ଜନ୍ମ ତାରିଖ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ DOB ଅପଡେଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ବିଶେଷ କଥା ହେଉଛି, ଯଦି ଆପଣ ଆପଣଙ୍କ ଜନ୍ମ ତାରିଖ ଅପଡେଟ୍ କରୁଛନ୍ତି, ତେବେ ତୁମର ସଠିକ୍ ଜନ୍ମ ତାରିଖ ସହିତ ଏକ ID ପ୍ରମାଣ ଥିବା ଆବଶ୍ୟକ। ସମସ୍ତ ବିବରଣୀ ସଠିକ୍ ଭାବରେ ଦେବା ପରେ OTP ଆପଣଙ୍କ ପଞ୍ଜୀକୃତ ନମ୍ବରରେ ଆସିବ। ଏହାକୁ ରଖିବା ପରେ ଆପଣଙ୍କୁ ସେଭ୍ ପରିବର୍ତ୍ତନ କରିବାକୁ ପଡ଼ିବ। ବର୍ତ୍ତମାନ ତୁମର ଜନ୍ମ ତାରିଖ ଅପଡେଟ୍ ହୋଇଯିବ। ଏହିଭଳି ଭାବରେ ଘରେ ବସି ଆପଣଙ୍କ ଆଧାର କାର୍ଡ଼କୁ ନିଜେ ନିଜେ କରେକ୍ସନ୍ କରନ୍ତୁ ଏବଂ ଅପଡେଟ୍ ମଧ୍ୟ କରାନ୍ତୁ। ଏଥିପାଇଁ ଆପଣଙ୍କୁ ବାରମ୍ବାର ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବନି କିମ୍ବା ସେଠାରେ ଲାଇନ୍ ଲଗାଇବାକୁ ମଧ୍ୟ ପଡ଼ିବନି। Bureau report, ANS Odia.